ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ? ଏବେ ତ 8:30 ଉପରେ ହେଇଗଲା ଉଠିଲେ। ଏବେ ଆସିକି ତ ଜାଗା ପହଞ୍ଚି ଯାଇଛି। 2 ଦିନ ହେଲା। କ'ଣ କରୁଛ ଏଠି? ନା ଏରୋପ୍ଲେନ୍ ଚଲେଇଲ ନା ଗୋଟେ? ମୁଁ ସେଥିପାଇଁ ଏରୋପ୍ଲେନ୍ ଭଳିଆ କ'ଣ ଚଲାଉଛ, ଘୁଡ଼ୁ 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 ଘୁଡ଼ୁ। ଏଇଟା ଦେଖିଛ? ଏଇଟା କେବେ ଦେଖିଥିବନି, ଆଜି ଦେଖିନିଅ। ମୋତେ କମେଣ୍ଟ କହିବ ଏଇଟା କ'ଣ। ଦେଖନ୍ତୁ ସାଙ୍ଗମାନେ, ଛାତ ଉପରକୁ ଆଇଛି। ଏଠି ଏବେ ଧଣିଆ ମଞ୍ଜି ପକେଇବା। ଏଥିରେ ଏ କୁଣ୍ଡରେ ଧଣିଆ ମଞ୍ଜି ଦୁଇଟା ପକେଇବା। ଗଛ କରିକି ତୁମକୁ ଦେଖେଇବି। ଇଏ ହେଲା ଧଣିଆ ମଞ୍ଜି, କାଲିକାରୁ ଭିଜେଇକି ରଖିଛି। ତାକୁ ଆଣିଛି ଛାତ ଉପରେ ପକେଇବା ପାଇଁ। ମଞ୍ଜିଟା ପକେଇବା, ପକେଇକି ଦେଖିବା କ'ଣ ହେଉଛି, ହେଉଛି କି ନାହିଁ। ଗଛଟା ଦେଖିବା କେତେ ଦିନ ଭିତରେ ହେଉଛି। ପାଣି ଦେଇଦେବା। ପାଣି ଦେଇଦେଇକି ଉପରେ ଅଖା ପକେଇଦେବା। ଅଖାଟା ପକେଇଦେଲେ ଖରା ପଡ଼ିବନି, ଗଛଟା ଇଏ ପାଇକି ହବ। ଦେଖନ୍ତୁ କେମିତି ଆକୁ ଆମେ କରିଦେଲେ, ମଞ୍ଜି ପକେଇକି ତାପରେ ଅଖାଟା ପକେଇଦେଲେ। ଅଖାଟା ପକେଇଦେଲା ମାନେ ଗଛଟା ହେବ। ଆଉ ଦୁନିଆର ସାଙ୍ଗମାନେ କ'ଣ କରିବା, ଆଜିକାଲି ମଣିଷମାନଙ୍କୁ ବିଶ୍ୱାସ କେବେ କରିବନି। ଯାହାକୁ ବେଶୀ ବିଶ୍ୱାସ କରୁଥିବ ନା, ସେ ଦିନେ ନା ଦିନେ ତୁମକୁ ନିଶ୍ଚୟ କଷ୍ଟ ଦେବ। କ'ଣ କହିବି ଆଉ? ମୁଁ ପୁଣି ପଳେଇ ଆସିଛି ପୁଣି ଭୁବନେଶ୍ୱର। ଦେଖନ୍ତୁ, ଏଇଟା ଗୋଟେ ଆଗରୁ ପାଇପ୍ ଗୁଡ଼ା ସବୁ କିଏ ଛାତ ଉପରେ ଦେଖା ପାଇପ୍ ଘର ବାଲା ତାରି ପାଇପ୍ଟା। ଆଉ ଦେଖନ୍ତୁ, ଏଇଟା ହେଲା ମେନ୍ ରୋଡ଼ ପାଖରେ। ଏପଟେ ସେମିତି ଗଲେ ସେପଟୁ ମାର୍କେଟଟା ଅଛି, ଆରପଟୁ ଗଲେ ସିଟି ଅଛି।